ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଆଜି ଭର୍ତ୍ତୃହରି ନୀତି ଶ୍ଳୋକ ନମ୍ବର 17। ଏଥିରେ ବର୍ଣ୍ଣନା କରାଯାଇଛି ସମସ୍ତେ ଅର୍ଥରେ ବଶୀଭୂତ। ମାତା ନିନ୍ଦନ୍ତି ନାଭିନିନ୍ଦନ୍ତି ପିତା ଭ୍ରାତା ନ ସମ୍ଭାସତେ ଭୃତ୍ୟ କୁପ୍ୟତି ନାନୁଗଚ୍ଛତି ସୁତଃ କାନ୍ତା ନ ସନ୍ତୋଷ୍ୟତେ। ଅର୍ଥ ପ୍ରାର୍ଥନା ଶଙ୍କାୟାଳାପମାତ୍ରଂ ନ କୁରୁତେ ସୁହୃ ତସ୍ମାତ୍ ଅର୍ଥମୁପାର୍ଜନଂ କୁରୁ ସଖେ ଅର୍ଥେନ ସର୍ବେ ବଶାଃ। ମାତା ନିନ୍ଦନ୍ତି ନାଭିନିନ୍ଦନ୍ତି ପିତା। ଯେଉଁ ଲୋକ ପାଖରେ ଅର୍ଥ ନଥାଏ, ଅର୍ଥାତ୍ ଅତି ଗରିବ ଦରିଦ୍ର ହୋଇଯାଇଥାଏ, ସେ କ୍ଷେତ୍ରରେ କ'ଣ ହୁଏ, ଏହି ଶ୍ଲୋକରେ ଏହା ବର୍ଣ୍ଣନା କରାଯାଇଛି ଯେ ମାତା ନିନ୍ଦନ୍ତି, ସେ ପିଲାକୁ ତାର ମା ସଦାବେଳେ ନିନ୍ଦା କରେ, କେବେ ହେଲେ ଭଲ ପାଇବନି, ବିଭିନ୍ନ କଥା କଟୁ କଥା ପ୍ରୟୋଗ କରି ତାକୁ ସେ ଝିଙ୍ଗାଂଶ ବାଣୀ ସବୁ ଶୁଣାଏ। ମାତା ନିନ୍ଦନ୍ତି ନାଭିନିନ୍ଦନ୍ତି ପିତା। ପିତା କ'ଣ କରନ୍ତି? ନ ଅଭିନିନ୍ଦନ୍ତି, ଅର୍ଥାତ୍ ପ୍ରଶଂସା କରନ୍ତି ନାହିଁ। ଯେଉଁ ପୁତ୍ର ବା କନ୍ୟା ଅର୍ଥ ରୋଜଗାର କରୁନାହାନ୍ତି, ସେ କ୍ଷେତ୍ରରେ ପିତା କେବେ ହେଲେ ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି ବା ତାଙ୍କୁ ପ୍ରଶଂସା କରନ୍ତି ନାହିଁ। ମାତା ନିନ୍ଦନ୍ତି ନାଭିନିନ୍ଦନ୍ତି ପିତା ଭ୍ରାତା ନ ସମ୍ଭାସତେ। ଯଦି ସେଇ ପିଲାର ବା ସେଇ ଲୋକର ଭାଇମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ତା ସହିତ କଥାବାର୍ତ୍ତା କରନ୍ତି ନାହିଁ, କୌଣସି ସମ୍ଭାଷଣ କରନ୍ତି ନାହିଁ। କାରଣ ସେଇଟା ଗରିବ, ସେଇଟା ହେଉଛି ଅଥର୍ବ, ସିଏ ହେଉଛି ଠକ, ତେଣୁ ସେ ହେଉଛି ଅଳସୁଆ। ସେଇଥିପାଇଁ ବୋଲି ତା ସହିତ ତାର ଭାଇମାନେ ମଧ୍ୟ ତାକୁ କଥାବାର୍ତ୍ତା କରନ୍ତି ନାହିଁ ବା ତାଙ୍କୁ ଭଲ ପାଆନ୍ତି ନାହିଁ। ତେଣୁ ମାତା ନିନ୍ଦନ୍ତି ନାଭିନିନ୍ଦନ୍ତି ପିତା ଭ୍ରାତା ନ ସମ୍ଭାସତେ ଭୃତ୍ୟ କୁପ୍ୟତି ନାନୁଗଚ୍ଛତି ସୁତଃ। ଭୃତ୍ୟ ଯଦି ସେଇ ଘରେ କୌଣସି ଚାକର ଚାକରାଣୀ ଥାଆନ୍ତି, ସେମାନେ କ'ଣ କରନ୍ତି? ତା ଉପରେ ସଦାବେଳେ କ୍ରୋଧାନ୍ୱିତ ହୁଅନ୍ତି। ଅର୍ଥାତ୍ ସେଇ ଅଥର୍ବ ବା ଅଳସୁଆ ନିକର୍ମା ଲୋକ କଥାକୁ ସେମାନେ ଶୁଣନ୍ତି ନାହିଁ, ବରଂ ତା ଉପରେ ସଦାବେଳେ ଗରଗର ଗରଗର ହେଇ କ୍ରୋଧ କରନ୍ତି ବା ତାକୁ ମାନନ୍ତି ନାହିଁ, ତା କଥା ଶୁଣନ୍ତି ନାହିଁ। ତେଣୁ ଭୃତ୍ୟ କୁପ୍ୟତି ନାନୁଗଚ୍ଛତି ସୁତଃ। ଆଉ ସେଇ ଲୋକ ଯଦି ଦରିଦ୍ର ହେଲା ବା କୌଣସି ଅର୍ଥ ଉପାର୍ଜନ କରୁନାହିଁ, କ'ଣ ହେବ ସେ କ୍ଷେତ୍ରରେ ନା ନାନୁଗଚ୍ଛତି ସୁତଃ, ତାର ପିଲାମାନେ ଯଦି ଥିବେ ସେମାନେ କେବେ ହେଲେ ସେଇ ବାପକୁ ଅନୁସରଣ କରନ୍ତି ନାହିଁ। କାନ୍ତାନଂ ସନ୍ତୁଷ୍ୟତେ, ଆଉ ନିଜର ସ୍ତ୍ରୀ କେବେ ହେଲେ ତାପରେ ସନ୍ତୁଷ୍ଟ ନୁହନ୍ତି। ସଦାବେଳେ ସ୍ତ୍ରୀ କ'ଣ କରେ ନା ସେହିପରି ସ୍ୱାମୀକୁ ପସନ୍ଦ କରେନି ଏବଂ ସଦାବେଳେ ଘୃଣା ଦୃଷ୍ଟିରେ ଛୋଟ ନଜରରେ ଦେଖେ। ଅର୍ଥ ପ୍ରାର୍ଥନା ଶଙ୍କୟା ଆପ୍ୟାଳାପ ମାତ୍ର ନ କୁରୁତେ ସୁହୃତ୍। ସୁହୃତ ଅର୍ଥ ବନ୍ଧୁ। ବନ୍ଧୁବାନ୍ଧବମାନେ କ'ଣ କରନ୍ତି ବା ସାଙ୍ଗସାଥିମାନେ ଅର୍ଥ ପ୍ରାର୍ଥନା ଆଶଙ୍କାୟା, ଅର୍ଥାତ୍ କାଳେ ଆମକୁ ଟଙ୍କା ପଇସା ମାଗିବ, ଏଇଟା ତ ଦରିଦ୍ର ପିଲାଟା ବା ଦରିଦ୍ର ଲୋକଟା, କାଳେ ଆମକୁ ଅର୍ଥ ମାଗିବ ବା ଆମକୁ କୌଣସି ସାହାଯ୍ୟ ଭିକ୍ଷା ମାଗିବ, ତେଣୁ ସେ କ୍ଷେତ୍ରରେ ସେମାନେ କ'ଣ କରନ୍ତି? ଅର୍ଥ ପ୍ରାର୍ଥନା ଆଶଙ୍କାୟା, ଅର୍ଥାତ୍ କାଳେ ଅର୍ଥ ମାଗିବ ଏଇ ଶଙ୍କାରେ, ଏଇ ଭୟରେ ସେମାନେ କ'ଣ କରନ୍ତି ନା ତାଙ୍କୁ ଦେଖିଲେ ଦୂରକୁ ଚାଲିଯାଆନ୍ତି ବା ଦୂରେଇ ରୁହନ୍ତି ବା ଲୁଚି ଯାଆନ୍ତି। ଅର୍ଥ ପ୍ରାର୍ଥନା ଶଙ୍କାୟା ପ୍ୟାଳାପ ମାତ୍ର, ଏପରିକି ତା ସହିତ କୌଣସି କଥାବାର୍ତ୍ତା କରନ୍ତି ନାହିଁ, ଦୂରକୁ ଚାଲିଯାଆନ୍ତି। ଏହିପରି ବନ୍ଧୁମାନେ ସବୁ ଅଛନ୍ତି ବା ମିତ୍ର ଅଛନ୍ତି। ଗରିବ ବା ଦରିଦ୍ର ଲୋକଙ୍କୁ ଖରାପ ଦୃଷ୍ଟିରେ, ଖରାପ ନଜରରେ ଦେଖନ୍ତି ଏବଂ ସେମାନଙ୍କୁ ଭଲ ପାଆନ୍ତି ନାହିଁ, ସେମାନଙ୍କ ଠାରୁ ଦୂରରେ ରୁହନ୍ତି। ତସ୍ମାତ୍ ଅର୍ଥମ ଉପାର୍ଜନ କୁରୁ ସଖେ, ତସ୍ମାତ୍ ଅର୍ଥ ଉପାର୍ଜନ କୁରୁ ସଖେ ବ୍ୟର୍ଥେନ ସର୍ବେ ବସାୟ। ତସ୍ମାତ୍ ଅର୍ଥ ଉପାର୍ଜନ କୁରୁ ସଖେ, ହେ ସଖା, ହେ ବନ୍ଧୁଗଣ, ହେ ଭାଇମାନେ, ଆଜିର ଦୁନିଆରେ ଯିଏ ଟଙ୍କା ପଇସା ରୋଜଗାର ନ କରନ୍ତି ତାଙ୍କୁ କେହି ପଚାରିବେ ନାହିଁ ବା ଅନେଇବେ ନାହିଁ, ସଦାବେଳେ ଘୃଣା ଦୃଷ୍ଟିରେ ଦେଖିବେ। ତେଣୁ ଏପରି କ୍ଷେତ୍ରରେ ଯାହା ହେଉନା କାହିଁକି କିଛି ନା କିଛି ଅର୍ଥ ଉପାର୍ଜନ କରିବା ଉଚିତ। ତସ୍ମାତ୍ ସେଇ ହେତୁରୁ ଅର୍ଥ ଉପାର୍ଜନ କୁରୁ ସଖେ। ହେ ବନ୍ଧୁ, ହେ ସାଙ୍ଗସାଥିମାନେ, ଆପଣମାନଙ୍କୁ ମୋର ଏଇଟା ହେଉଛି ଉପଦେଶ ଯେ ଯେତେ ଯାହା ଅସୁବିଧାରେ ପଡ଼ିଲେ ମଧ୍ୟ କିଛି ନା କିଛି ଅର୍ଥ ଉପାର୍ଜନ କରନ୍ତୁ। ଅର୍ଥାତ୍ ତସ୍ମାତ୍ ଅର୍ଥ ଉପାର୍ଜନ କୁରୁ ସଖେ ଅର୍ଥେନ ସର୍ବେ ବଶାହା। ଅର୍ଥାତ୍ ଅର୍ଥ ଦ୍ୱାରା ସମଗ୍ର ସୃଷ୍ଟିର ସମଗ୍ର ମାନବମାନେ ଅର୍ଥ ଦ୍ୱାରା ବଶୀଭୂତ ହୋଇଥାନ୍ତି। ଯାହା ପାଖରେ ଯେତେ ପଇସା ଅଛି, ଯେତେ ଧନ ସମ୍ପତ୍ତି ଅଛି, ତାକୁ ସମସ୍ତେ ଭଲ ପାଇବେ। ଏବଂ ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତସ୍ମାତ୍ ଅର୍ଥ ଉପାର୍ଜନ କୁରୁ ସଖେ। ହେ ବନ୍ଧୁବାନ୍ଧବମାନେ, ଭାଇମାନେ, ଆପଣମାନେ ସଦାବେଳେ ଅର୍ଥ ଉପାର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ, ଅଳସୁଆ ବା ନିକମା ହୋଇ ନ ବସନ୍ତୁ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।